ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣ ସ୍କୁଲରେ ପଢ଼ୁଛନ୍ତି, ତେବେ ଏହି ଅପଡେଟ୍କୁ ଜାଣି ରଖନ୍ତୁ, ଯାହାକି ଏବେ ଏବେ ସ୍କୁଲ ପିଲାଙ୍କ ପାଇଁ ଜାରି ହୋଇଛି ନୂଆ ନିୟମ। ଦର୍ଶକ ବନ୍ଧୁ, ରାଜ୍ୟରେ ବଢ଼ୁଛି ଆଖି ଧରା ରୋଗ, ଯାହାକି ସ୍କୁଲ ନ ଯିବାକୁ ପରାମର୍ଶ। ରାଜ୍ୟରେ ବଢ଼ୁଛି ଆଖି ଧରା ରୋଗ, ଆଖି ଧରିଲେ ସ୍କୁଲ ନ ଯିବାକୁ ପରାମର୍ଶ ଦେଲା ସ୍ୱାସ୍ଥ୍ୟ ବିଭାଗ। କିଛି ଦିନ ହେଲା ରାଜ୍ୟରେ ଆଖିଧରା ରୋଗ ବ୍ୟାପିବାରେ ଲାଗିଛି, ଯାହାକି ଏକ ସଂକ୍ରାମକ ରୋଗ ଏବଂ ଏହାର ସ୍ପର୍ଶ ମାଧ୍ୟମରେ ବ୍ୟାପିବାର ନଜର ଆସୁଛି। ରାଜ୍ୟରେ ସାଂଘାତିକ ଭାବେ ଆଖିଧରା ରୋଗ ବ୍ୟାପୁଥିବାରୁ ପିଲାଙ୍କୁ ସ୍କୁଲ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆପଣଙ୍କ ଅଞ୍ଚଳରେ ଆଖିଧରା ରୋଗ ବ୍ୟାପିଛି କିମ୍ବା ନାହିଁ, କିମ୍ବା ଆପଣଙ୍କ ସ୍କୁଲରେ ଆଖିଧରା ରୋଗ ବ୍ୟାପିଛି କିମ୍ବା ନାହିଁ, ନିହାତି ଭାବରେ ଆମକୁ କମେଣ୍ଟରେ ଜଣାନ୍ତୁ। 3ରୁ 4 ଦିନ ପର୍ଯ୍ୟନ୍ତ ଘରେ ରହିବାକୁ କୁହାଯାଇଛି। ଏପଟେ ବିଶେଷ ଭାବରେ ହାତ ଓ ଆଖିକୁ ସ୍ୱଚ୍ଛତା ରଖିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ତେବେ ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଯେଉଁ ସ୍କୁଲ ପିଲାଙ୍କ ଆଖି ଧରିଛି, ସ୍କୁଲ ନ ପଠାଇ ସେମାନେ ଘରେ ରୁହନ୍ତୁ। ଅଭିଭାବକମାନଙ୍କୁ ଅନୁରୋଧ ଯେ ପାଖାପାଖି 4 ଦିନ ଧରି ସ୍କୁଲକୁ ନ ଛାଡ଼ି ଘରେ ରଖନ୍ତୁ। ହାତ ଓ ଆଖିକୁ ପରିଷ୍କାର ରଖିବାକୁ ପିଲାମାନଙ୍କୁ ପରାମର୍ଶ ଦିଅନ୍ତୁ। ଏହା ସହ ସାଧାରଣ ଭାବେ ଋତୁରେ ପରିବର୍ତ୍ତନ ଆସିଲେ ଆଖିଧରା ରୋଗ ହୋଇଥାଏ। ଯେହେତୁ ଜଣକଠାରୁ ଅନ୍ୟ ଜଣକୁ ବିଶେଷ ଭାବେ ଏହି ରୋଗ ଡେଇଁଥାଏ, ତେଣୁ ଆଖିଧରା ରୋଗ କିଛି ଦିନ ମଧ୍ୟରେ ବଢ଼ୁଛି। ଏହା ସହିତ ସତର୍କତା ରହିଲେ ଏହାଠାରୁ ଦୂରେଇ ରହିପାରିବା। ସାଂଘାତିକ ମାଡ଼ୁଛି ଆଖିଧରା ରୋଗ। ଆଖି ଧରିଲେ ସ୍କୁଲ ନ ଯିବାକୁ ପରାମର୍ଶ ସେଥିପାଇଁ ଦିଆଯାଇଛି। 3ରୁ 4 ଦିନ ପର୍ଯ୍ୟନ୍ତ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ପିଲାମାନଙ୍କ ବା ଯେଉଁ ଛାତ୍ରଛାତ୍ରୀମାନଙ୍କ ଆଖି ଧରିଛି, ସେମାନେ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯଦି ଆପଣଙ୍କର ଆଖି ଧରିଛି, ତେବେ ଆଖି ଧରିଲା ସମୟରେ ବ୍ୟବହାର କରୁଥିବା ନିଜର ଚଷମାକୁ ପ୍ରତ୍ୟେକ ଦିନ ନିୟମିତ ଭାବରେ ସଫା କରନ୍ତୁ। ସୁଇମିଂ ପୁଲ୍, ପୋଖରୀ ଆଦିରେ ମୁହଁ ବୁଡ଼ାନ୍ତୁ ନାହିଁ। ଆଖି ଧରାରେ ଆକ୍ରାନ୍ତ ରହିଥିବା ବ୍ୟକ୍ତିଙ୍କ ରୁମାଲ, ତକିଆ, ତୌଲିଆ କିମ୍ବା ଆଇଡ୍ରପ୍ ମଧ୍ୟ ସେମାନଙ୍କ ବ୍ୟବହାର କରନ୍ତୁ ନାହିଁ। ଏହି ସମୟରେ ଆଖିରେ କୌଣସି ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ କଣ୍ଟାକ୍ଟ ଲେନ୍ସ ୟୁଜ୍ କରୁଛନ୍ତି, ତେବେ ତାହା ମଧ୍ୟ ୟୁଜ୍ କରନ୍ତୁ ନାହିଁ। ଆଖି ଧରିଲେ ପରିଷ୍କାର କପଡ଼ାକୁ ଉଷୁମ ପାଣିରେ ପକାଇ ଆଖିକୁ ଭଲ ଭାବରେ ପୋଛିବାର ପରାମର୍ଶ ଦିଆଯାଇଛି।